ମହଙ୍ଗା ପଡ଼ିଲା ସରକାରୀ ଜମି କେଳେଙ୍କାରୀ। ବନ୍ଧା ହେଲେ ମାଲକାନଗିରି ଜିଲ୍ଲାର ସିପିଆଇ ନେତା ହଳଧର ପୂଜାରୀ। କୋର୍ଟର ଗିରଫ ପରୱାନା ପରେ ସିପିଆଇ ନେତାଙ୍କୁ ବାନ୍ଧିଛି ଚିତ୍ରକୋଣ୍ଡା ପୋଲିସ। ପୂଜାରୀଙ୍କ ସମେତ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଦୁଇ ଜଣଙ୍କୁ ଗିରଫ ପରେ ମାଲକାନଗିରି କୋର୍ଟ ଚାଲାଣ କରିଛି ପୋଲିସ। 2 ବର୍ଷ ତଳେ ଚିତ୍ରକୋଣ୍ଡା ଏବଂ ସ୍ୱାଭିମାନ ଅଞ୍ଚଳର ଆଦିବାସୀଙ୍କୁ ପଟ୍ଟା ଜମି ଯୋଗାଇ ଦେବାକୁ କହି ସରକାରୀ ଜମିକୁ ଚିତ୍ରକୋଣ୍ଡାର ରାଜୁଲକୋଣ୍ଡାରେ ଥିବା ଉଦ୍ୟୋଗ ବିଭାଗର ସରକାରୀ ଜମିକୁ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଅର୍ଥ ଆତ୍ମସାତ କରିଥିଲେ। ଲୋକଙ୍କ ଅଭିଯୋଗକୁ ଆଧାର କରି ପୋଲିସ ଥାନାରେ ମାମଲା ରୁଜୁ କରିଥିଲା। ଜମି କେଳେଙ୍କାରୀ ବାବଦରେ ଆଇପିସି 120 ବି, 384, 420 ଦଫାରେ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମହଙ୍ଗା ପଡ଼ିଲା ସରକାରୀ ଜମି କେଳେଙ୍କାରୀ। ବନ୍ଧା ହେଲେ ମାଲକାନଗିରି ଜିଲ୍ଲାର ସିପିଆଇ ନେତା ହଳଧର ପୂଜାରୀ। କୋର୍ଟର ଗିରଫ ପରୱାନା ପରେ ସିପିଆଇ ନେତାଙ୍କୁ ବାନ୍ଧିଛି ଚିତ୍ରକୋଣ୍ଡା ପୋଲିସ। ପୂଜାରୀଙ୍କ ସମେତ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଦୁଇ ଜଣଙ୍କୁ ଗିରଫ ପରେ ମାଲକାନଗିରି କୋର୍ଟ ଚାଲାଣ କରିଛି ପୋଲିସ। 2 ବର୍ଷ ତଳେ ଚିତ୍ରକୋଣ୍ଡା ଏବଂ ସ୍ୱାଭିମାନ ଅଞ୍ଚଳର ଆଦିବାସୀଙ୍କୁ ପଟ୍ଟା ଜମି ଯୋଗାଇ ଦେବାକୁ କହି ସରକାରୀ ଜମିକୁ ଚିତ୍ରକୋଣ୍ଡାର ରାଜୁଲକୋଣ୍ଡାରେ ଥିବା ଉଦ୍ୟୋଗ ବିଭାଗର ସରକାରୀ ଜମିକୁ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଅର୍ଥ ଆତ୍ମସାତ କରିଥିଲେ। ଲୋକଙ୍କ ଅଭିଯୋଗକୁ ଆଧାର କରି ପୋଲିସ ଥାନାରେ ମାମଲା ରୁଜୁ କରିଥିଲା। ଜମି କେଳେଙ୍କାରୀ ବାବଦରେ ଆଇପିସି 120 ବି, 384, 420 ଦଫାରେ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।